ଆଉ 4-5 ଦିନ ପରେ ପୁଣି ଥରେ ଆମ ସଂଘକୁ ମଜବୁତ କରିକି ପୁଣି ଥରେ ବହୁ ସଂଖ୍ୟାରେ ଆସିବୁ, ପୁଣି ଏଇଠି ବେକାରୀ ହାଟ ବସେଇବୁ, ଆମେ ଯାହା କରିବା କଥା କରିବୁ। କିନ୍ତୁ ସରକାରଙ୍କୁ ଆମେ ବାରମ୍ବାର ଚେତେଇ ଦେବାକୁ ଚାହୁଁଛୁ କି ସ୍ୱତନ୍ତ୍ର ଶିକ୍ଷକର ସଂଘ କେବେ ବି ଦୁର୍ବଳ ନୁହଁ।
ଆପଣ ଏତେ ବଡ଼ ଚୌକିରେ ବସିଛନ୍ତି, ଆପଣ ଏତେ ଏସ୍ ଆରାମ କରୁଛନ୍ତି, ଆପଣ ତ ସେଇ ସାଧାରଣ ମଣିଷ ଥିଲେ, ଆମେ ଭୋଟ ଦେଲୁ, ଆପଣ ବଡ଼ ହେଲେ। ଆପଣ କାହିଁକି ଆମ ସାଧାରଣ ମଣିଷର କଥା ଦୁଃଖ ବୁଝୁନାହାନ୍ତି? ଆଉ କେବେ ବୁଝିବେ? ଆପଣ ସିଟ୍ରେ ବସିଲା ପରେ ଆଉ ବୁଝିବେନି? ସିଟ୍ରେ ବସିଲେ ବୁଝିବେ ବୋଲି ଆମେ ସିଟ୍ ଦେଲୁ, କିନ୍ତୁ ଆମ କଥା ଆପଣ କେବେ ବୁଝିବେ? ଆମ ପିଲାମାନଙ୍କୁ ଚାକିରି କେବେ ଦେବେ? ଚାକିରି ଖଣ୍ଡେ ଦେଲେ ଆପଣଙ୍କର କ'ଣ ଖାଲି ହେଇଯିବ ସଂସାର? ଆପଣ ଏତେ ଯୋଜନା କରୁଛନ୍ତି, ତା ଭିତରେ ଅନ୍ଧଛୋଟାର ଯୋଜନା କାହିଁକି କରୁନାହାନ୍ତି? ତମ ଘରମାନଙ୍କରେ ଗୋଟେ ଗୋଟେ ଅନ୍ଧଛୋଟା ପିଲା ଜନ୍ମ ହେଲେ ତମମାନେ ସେଇ ଦୁଃଖ ବୁଝିଥାନ୍ତ। ତମକୁ ତ ଭଗବାନ, ତମ ଭାଗ୍ୟ ଭଲ ଅଛି, ସିଟ୍ ଅଛି, ଚୌକି ଅଛି, ତମକୁ ଅନ୍ଧ ପିଲା ଦେବେନି, ଛୋଟା ପିଲା ଦେବେନି, ତମେ କାହିଁକି ସେ ବୁଦ୍ଧି ତମକୁ ସେ ଚିନ୍ତାଧାରା ଆସିବ?
ମୋ ନାଁ ହେଉଛି ଆୟୁଷ୍ମାନ ଚୌଧୁରୀ, ଯୁଗ ସମ୍ପାଦକ, ଓଡ଼ିଶା ସ୍ପେଶାଲ ଏଜୁକେଟର ଫେଡେରେସନ୍। ତ ଆଶା ତ ସିଏ ଅଲଗା କଥା। ଆମେ ଗୋଟେ ସାମ୍ବିଧାନିକ ପ୍ରୋସେସ୍ରେ ଯେମିତି ସମସ୍ତେ ଧାରଣା ଦିଅନ୍ତୁ, ଆମେ ଗୋଟେ ପିସଫୁଲ୍ ୱେରେ ଦୀର୍ଘ 9 ଦିନ ଧରି ଧାରଣା ଦେଉଥିଲୁ। ବାରମ୍ବାର ସଚିବ ସ୍ତରୀୟ ଆଲୋଚନା ବିଫଳ ହେଲା ପରେ ଆମେ ଆମ ଧାରଣା କଣ୍ଟିନ୍ୟୁ ରଖିଥିଲୁ। କିନ୍ତୁ ଏ ରାଜ୍ୟ ସରକାର ପୋଲିସ ବାହିନୀକୁ ଲଗାଇ ଆମକୁ ନାଲି ଆଖି ଦେଖାଇ ଆମକୁ ଧାରଣାସ୍ଥଳରୁ ଉଠି ଯିବାକୁ 3 ଦିନ ହେଲାଣି ଚାପ ପକାଉଛନ୍ତି। ଆଜି ବି ସକାଳେ ଆମକୁ କହିଛନ୍ତି, ତମେ ସନ୍ଧ୍ୟା ସୁଦ୍ଧା ଏଇଠୁ ବାହାରି ପଳାଅ, ନହେଲେ ଆମେ ତୁମକୁ କାଢ଼ିକି ଫିଙ୍ଗିଦେବୁ। ତ ଦେଖାଯାଉ, ଆଜି ଆମକୁ ଏଇଠାରୁ କାଢ଼ିକି ଫିଙ୍ଗିଦେବେ ସିନା, ଆଗାମୀ ଦିନରେ ଆମ ଗାଁକୁ କେମିତି ପଶିବେ, ଆମ ନିର୍ବାଚନ ମଣ୍ଡଳୀକୁ କେମିତି ପଶିବେ।
ମୋ ନାଁ ସୁଗନ୍ଧା ପ୍ରଧାନ, ଆମେ ସ୍ପେଶାଲ ଏଜୁକେଟର। ଆମେ ରାଲି କରୁଥିଲୁ 9 ତାରିଖରୁ ଏପର୍ଯ୍ୟନ୍ତ, କିନ୍ତୁ ଆମକୁ ଧମକ ଦେଇକି କହୁଛନ୍ତି ପୋଲିସ ମାନେ ଯେ ଆପଣମାନେ ଏଠୁ ହେଲା ହଟିଯାଆନ୍ତୁ, ମାନେ ଆନ୍ଦୋଳନରୁ। ମେ ବି ତାଙ୍କୁ ଉପରୁ ପ୍ରେସର ପଡ଼ୁଥିବ, ଯିଏ ହେଡ୍ ଅଛନ୍ତି ଆମର ପାଣ୍ଡିଆନ ସାର୍ ପ୍ରେସର କରୁଥିବେ, ସେଥିପାଇଁ ସେ ଆମକୁ ମନା କରୁଛନ୍ତି ଏଠୁ ଯିବା ପାଇଁ କହୁଛନ୍ତି। ପୋଲିସ ମନା କଲେ, ପୋଲିସ ଯେଉଁମାନେ 3 ଷ୍ଟାର ବାଲା ଯେଉଁ ପୋଲିସ ମାନେ, ସେଇମାନେ ହିଁ ମନା କଲେ।
ଲୋକ ପଚାରୁଛନ୍ତି, ଆମ ଅଫିସର ମାନେ ପଚାରୁଛନ୍ତି, କାହିଁକି ତମ ପିଲାମାନେ ଆସିନାହାନ୍ତି? ଆରେ, ଯେଉଁ 2 ଟଙ୍କା ଆଣିକିରି ପ୍ରାଇଭେଟ ସ୍କୁଲରେ ସେମାନେ ବଞ୍ଚୁଛନ୍ତି, ସେତିକି ତ ଆସିକିରି ଏକାକାଳୀନ ବସିଲେ ସେମାନଙ୍କର ପେଟ ମରିଯିବ ନା। ସେ ଥୋଡ଼ା ଥୋଡ଼ା ପିଲାମାନେ ଆସୁଛନ୍ତି, ଛୁଟି କରିକିରି ଯାଉଛନ୍ତି, ଫେର ଅଳ୍ପ ପିଲା ଆସୁଛନ୍ତି, ଏମିତି ଲାଗିଛି। ଆମେ ଗୋଟେ, ମୁଁ ତାର ପ୍ୟାରେଣ୍ଟସ୍, ମୁଁ ତାକୁ ସୁନା ବିକିକିରି, ତା ବାପା ମରିଯାଇଛନ୍ତି, ମୁଁ ତାକୁ ପାଠ ପଢ଼େଇଥିଲି, ଚାକିରି କରିବ, ତା ଗୋଡ଼ରେ ସେ ଠିଆ ହେବ, ମୋ ମୁଣ୍ଡରୁ ବୋଝ ମୁଁ ଉତାରିବ ବୋଲି। କିନ୍ତୁ ବୋଝ ଉପରେ ଲଳିତା ପିଢ଼ା, ଆଜି ପର୍ଯ୍ୟନ୍ତ ତାକୁ ଚାକିରି ନାହିଁ, କିଛି ନାହିଁ। ସରକାର ଅନ୍ଧ, ଛୋଟା, କଣା ଏମାନଙ୍କ ପାଇଁ କିଛି ଯଦି ବ୍ୟବସ୍ଥା କରିବନି, ଆଉ ଦୁନିଆରେ କାହାର ବ୍ୟବସ୍ଥା କରିବ? ଭଲ ଚିନ୍ତା କରିକିରି ସବୁ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କର ଯାହା ଯାହା ବ୍ୟବସ୍ଥା ଦୁନିଆରେ ଯାହା ରୁଲ୍ ଅଛି, ତାହା ବ୍ୟବସ୍ଥା କଲେ ଆମେ ଉପକୃତ ହେଇଥାନ୍ତୁ। ଏଇ ରାଜରାସ୍ତାକୁ କାହିଁକି ଆସିଥାନ୍ତୁ? ରାଜରାସ୍ତାକୁ ଆସିକିରି ଆମକୁ କ'ଣ ଭଲ ଲାଗୁଛି? ଆପଣ ପୋଲିସ ଲଗେଇକିରି ଆମକୁ ଉଠାଉଛନ୍ତି। ପୋଲିସ କାହିଁକି ଲଗେଇକି ଆମକୁ ଉଠେଇବେ? ଆମର କ'ଣ ଅଧିକାର ନାହିଁ ବସିବା ପାଇଁ? ତଥାପି ଆପଣଙ୍କୁ ସମ୍ମାନ ଜଣେଇକିରି ଆମେ ଏବେ ବନ୍ଦ କରୁଛୁ। କିନ୍ତୁ ଆମର ସୁପ୍ରିମକୋର୍ଟରୁ ନ୍ୟାୟ ଆସିବାର ଅଛି। ଆସିଲା ପରେ ଫେର ଆମେ ଆଉଥରେ ଏଇଠି ଆସିକି ବସିବୁ, ଆପଣଙ୍କୁ ଆଉଥରେ ଦୁଃଖ ଜଣେଇବୁ। ଏତିକି ଦିନ ଭିତରେ ଆପଣ ବିଚାର କରିକିରି କ'ଣ ଆମ ପାଇଁ ଗୋଟେ ବ୍ୟବସ୍ଥା ରଖିଥାନ୍ତୁ, ଆମକୁ ଯେମିତି ରେଜଲ୍ଟ ଭଲ ଦେବେ, ସେଇ ସକାଶେ ଆମେ ଚାହିଁକି ବସିଛୁ ଚାତକ ପକ୍ଷୀ ଭଳିଆ। ଆପଣ ଏତେ ବଡ଼ ଚୌକିରେ ବସିଛନ୍ତି, ଆପଣ ଏତେ ଏସ୍ ଆରାମ କରୁଛନ୍ତି, ଆପଣ ତ ସେଇ ସାଧାରଣ ମଣିଷ ଥିଲେ, ଆମେ ଭୋଟ ଦେଲୁ, ଆପଣ ବଡ଼ ହେଲେ। ଆପଣ କାହିଁକି ଆମ ସାଧାରଣ ମଣିଷର କଥା ଦୁଃଖ ବୁଝୁନାହାନ୍ତି? ଆଉ କେବେ ବୁଝିବେ? ଆପଣ ସିଟ୍ରେ ବସିଲା ପରେ ଆଉ ବୁଝିବେନି? ସିଟ୍ରେ ବସିଲେ ବୁଝିବେ ବୋଲି ଆମେ ସିଟ୍ ଦେଲୁ, କିନ୍ତୁ ଆମ କଥା ଆପଣ କେବେ ବୁଝିବେ? ଆମ ପିଲାମାନଙ୍କୁ ଚାକିରି କେବେ ଦେବେ? ଚାକିରି ଖଣ୍ଡେ ଦେଲେ ଆପଣଙ୍କର କ'ଣ ଖାଲି ହେଇଯିବ ସଂସାର? ଆପଣ ଏତେ ଯୋଜନା କରୁଛନ୍ତି, ତା ଭିତରେ ଅନ୍ଧଛୋଟାର ଯୋଜନା କାହିଁକି କରୁନାହାନ୍ତି? ତମ ଘରମାନଙ୍କରେ ଗୋଟେ ଗୋଟେ ଅନ୍ଧଛୋଟା ପିଲା ଜନ୍ମ ହେଲେ ତମମାନେ ସେଇ ଦୁଃଖ ବୁଝିଥାନ୍ତ। ତମକୁ ତ ଭଗବାନ, ତମ ଭାଗ୍ୟ ଭଲ ଅଛି, ସିଟ୍ ଅଛି, ଚୌକି ଅଛି, ତମକୁ ଅନ୍ଧ ପିଲା ଦେବେନି, ଛୋଟା ପିଲା ଦେବେନି, ତମେ କାହିଁକି ସେ ବୁଦ୍ଧି ତମକୁ ସେ ଚିନ୍ତାଧାରା ଆସିବ? ଯେବେ ଛୋଟା, ଅନ୍ଧ, କଣା ଏମାନଙ୍କର ତମେ ଦୁଃଖ ବୁଝିବ, ସେବେ ଯାଇକି ସଂସାରରେ ନ୍ୟାୟ ବୋଲି କିଛି ଗୁଡ଼ା ଆସିବ, ଧର୍ମ ବୋଲି କିଛି ଗୁଡ଼ା ଆସିବ। ନହେଲେ ଅଧର୍ମର ଏମିତି ଆଗା ଚାଲିଥିବ। ଯୋଜନା କରିଥାନ୍ତୁ, ନହେଲେ ସୁପ୍ରିମକୋର୍ଟ ରାୟ ଆସିଲା ପରେ ଫେର ଆଉ ଥରେ ଆସିବୁ। 12 ତାରିଖରେ ଆମର ସୁପ୍ରିମକୋର୍ଟ ଅର୍ଡର ଅଛି। ଆଉ ଥରେ ସବୁ ଆମ ପାଇଁ କିଛି ଚିନ୍ତା କଲା ପରେ ଆପଣ ଯଦି ଆଉ ଚିନ୍ତା କରିବେନି, ତାହେଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ପରେ ଆଉ ଥରେ ଆସିକିରି ଆମେ ଏଠି ବସିବାଟା ବସିବୁ, ନହେଲେ ଆଗରୁ ବି ଆମର ଯଦି ପାସ୍ ହେଇଯିବ, ତାପରେ ଆସିକି ବସିବୁ।
ମୋ ନାଁ ହେଉଛି ରୋଜାଲିନ୍ ପାଇକରାୟ। ମୁଁ ହେଉଛି ଗୋଟେ ସ୍ପେଶାଲ ଏଜୁକେଟର। ଆମେ 2 ବର୍ଷର କୋର୍ସ କରିଥିଲୁ ଭିନ୍ନକ୍ଷମ ପିଲାଙ୍କୁ ପଢ଼ାଇବା ପାଇଁ। ଆମର 2 ବର୍ଷର ଟ୍ରେନିଂ ସରିଲା ପରେ ଆମକୁ ଗୋଟେ RCI registration କରିବାକୁ ପଡ଼ୁଛି। ଦେନ୍ ଆମର ସାର୍ଟିଫିକେଟ୍ର ଭ୍ୟାଲିଡେସନ୍ଟା 5 ଇୟର୍ ରହୁଛି। ଆମକୁ ସେଇ ଭିତରେ CRR programme କରିକି ତା ଭିତରେ 100 ପଏଣ୍ଟ କରିବାକୁ ପଡ଼ୁଛି। ଯଦି 100 ପଏଣ୍ଟ ନ କରୁଛନ୍ତି 5 ବର୍ଷ ଭିତରେ, ଦେନ୍ ସାର୍ଟିଫିକେଟ୍ର ଭ୍ୟାଲିଡେସନ୍ କିଛି ରହୁନି। ପୁଣି ନେକ୍ସଟ 5 ବର୍ଷ ପାଇଁ ପୁଣି ଆଉଥରେ 100 ପଏଣ୍ଟ କରିକି ସାର୍ଟିଫିକେଟ୍ର ଭ୍ୟାଲିଡେସନ୍ ବଢ଼ାଇବାକୁ ପଡ଼ୁଛି। ସେଥିପାଇଁ ଆମକୁ ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ଆମକୁ ନିଯୁକ୍ତି ଦେଇନାହାନ୍ତି, ସ୍ଥାୟୀ ସ୍ୱତନ୍ତ୍ର ନିଯୁକ୍ତି ଦେଇନାହାନ୍ତି, ଆମେ ଏଠି ରାଜରାସ୍ତାରେ ଆଜି ରାଲି କରୁଛୁ। କାଲି କିନ୍ତୁ ଆମର ଏଇଠି ଭାଇ ଭଉଣୀମାନେ ଆମେ ବସିଥିଲୁ। ଆମକୁ 2 ଜଣ SI ଆଉ 3 ଜଣ IIC ଆସିକି ଧମକ ଦେଲେ କି ଆପଣ ଯଦି ଏଇଠି ବସିକି ରହିବେ, ରାତି ସୁଦ୍ଧା ଏଇଠୁ ଉଠିକି ନ ଯିବେ, ତାହେଲେ ଆମେ ତମ ନାଁରେ କେସ୍ କରିକି ଆମେ ତମକୁ ଏଇଠୁ ଉଠେଇ ନେଇଯିବୁ। ଏଇଟା ସେମାନଙ୍କୁ ଉପରୁ ପ୍ରେସର ପଡ଼ୁଛି, କାରଣ ଆମେ ଆଜି ହଁ ଆମର ରାଜନୀତିରୁ ମାନେ ଯେଉଁମାନେ ଉପର ଲେବୁଲର ଲୋକ ଅଛନ୍ତି, ସେମାନେ ପ୍ରେସର କରୁଛନ୍ତି। କାହିଁକି ନା ଆମେ ଆଜି କାଲିକୁ ଆମର 7 ଦିନ ହେଇଥିଲା ଅଲରେଡ଼ି। ଆମେ 7 ଦିନ ହେଲାଣି ଏଇଠି ବସିଥିଲୁ। ପ୍ରଥମ ଦିନରୁ କେହି ଆମକୁ କିଛି କହୁନଥିଲେ। କାଲି ଯେତେବେଳେ ଆସିକି କହିଲେ, ଏଇଟା ତାଙ୍କର କିଛି ଡିସ୍କସନ୍ ହେଇକି କିଛି ଗୋଟେ ସେମାନେ ଡିସାଇଡ଼୍ କରିକି ହିଁ ଏଇଟା ପ୍ରେସରାଇଜ୍ କରିଛନ୍ତି ଆମ ପିଲାମାନଙ୍କୁ ଯେ ଏମାନଙ୍କୁ ଏମିତି ଭୟ ଦେଖେଇଲେ ଏମାନେ ଏଠୁ ଉଠିକି ପଳେଇବେ। କିନ୍ତୁ ଆମକୁ ଯେତେ ପ୍ରକାର ଭୟ ଦେଖିଲେ ବି ଆମେ ଏଠୁ ଉଠିକି ଯିବୁ ନାହିଁ। କାହିଁକି ନା ଆମକୁ ଯେତେ ପର୍ଯ୍ୟନ୍ତ ଆମର ହକ୍ ନ ମିଳିଛି, ଆମ ଅଧିକାରଟା ଆମକୁ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏଇଠୁ ଉଠିକି ଯିବୁ ନାହିଁ।
ଶୁଭସ୍ମିତା ମିଶ୍ର, ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ। ଦେଖନ୍ତୁ, ଆମେ ତ ଆଜିକୁ 9 ଦିନ ହେଲାଣି ରାଜରାସ୍ତାରେ ଆସିକି ବସିଥିଲୁ। ଆମେ ସରକାରଙ୍କୁ କେବଳ ଆମର ଦାବି ଜଣାଇବା ପାଇଁ ଗୁହାରି କରୁଥିଲୁ। କିନ୍ତୁ ଏଠି ଯେଉଁ ପୋଲିସ ପ୍ରଶାସନ ଯେଉଁମାନେ ବି ଅଛନ୍ତି, ସେମାନେ ଆମକୁ ଆସିକି ବାରମ୍ବାର ତୁମେ ରାସ୍ତାରୁ ଉଠିଯାଅ, ଏଇଠି ବସିପାରିବନି, ତୁମେ ଯଦି ଏଇଠି ବସିବ ଆମେ ତୁମ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ, ଏଇ ପ୍ରକାର ବିଭିନ୍ନ ମାନେ ଗତକାଲି ଠାରୁ ଆମକୁ ଆସିକି ବାରମ୍ବାର ଏମିତି କହିକି ଯାଉଛନ୍ତି। ତ ଆଜି ଆମେ ବାଧ୍ୟ ହେଇକି ଏଠି ରାଜରାସ୍ତାରେ ଆମେ ଯେଉଁ ଭଉଣୀମାନେ ବା ଭାଇମାନେ ବସିବା ପାଇଁ ଥିଲୁ, ତେଣୁ ସେମାନେ କହିଲେ ରାତି ସୁଦ୍ଧା ତୁମେ ଯଦି ନ ଉଠିବ, ଆମେ ତୁମ ନାଁରେ ଇଣ୍ଡିଭିଜୁଆଲି କେସ୍ ଫାଇଲ୍ କରିବୁ। ଏଠି ପୋଲିସ ପ୍ରଶାସନ ତରଫରୁ ହିଁ କୁହାଯାଇଛି। ଯିଏ SCP ଥିଲେ ସେମାନେ ହିଁ କହିଲେ। ତ ଆମେ ବାଧ୍ୟ ହେଇକି ଏଇଠୁ ଉଠି ଯାଉଛୁ, କିନ୍ତୁ ଆମ ସଂଗ୍ରାମ ଏଇଠୁ ହିଁ ଆରମ୍ଭ ହେଲା। ଆମେ ଯେଉଁ ଭାବୁଥିଲୁ କି ଆମେ ଏଇଠୁ ପଳେଇ ଯାଉଛୁ, ଆମେ ଆଉ 4-5 ଦିନ ପରେ ପୁଣି ଥରେ ଆମ ସଂଘକୁ ମଜବୁତ କରିକି ପୁଣି ଥରେ ବହୁ ସଂଖ୍ୟାରେ ଆସିବୁ, ପୁଣି ଏଇଠି ବେକାରୀ ହାଟ ବସେଇବୁ, ଆମେ ଯାହା କରିବା କଥା କରିବୁ। କିନ୍ତୁ ସରକାରଙ୍କୁ ଆମେ ବାରମ୍ବାର ଚେତେଇ ଦେବାକୁ ଚାହୁଁଛୁ କି ସ୍ୱତନ୍ତ୍ର ଶିକ୍ଷକର ସଂଘ କେବେ ବି ଦୁର୍ବଳ ନୁହଁ, ସେମାନେ ସବଳ। ଏବଂ ଯେତିକି ଜଣେ ଏଠି ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ପୁଣି ଆମେ ଏକଜୁଟ ହେବୁ। ପୁଣି ଥରେ ଆମ ଦାବି ନ ପାଇଲେ, ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଆସିକି ବସିବୁ।
ମୋ ନାଁ ସସ୍ମିତା ଦାସ, ମୁଁ ଜଗତସିଂହପୁରରୁ ଆସିଛି। ଏଇଠି ଆମେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଆସିକି 8 ଦିନ ହେଲାଣି ଏଠି ବସିଛୁ। ସରକାରଙ୍କର କିଛି ବି ପଦକ୍ଷେପ ନାହିଁ। ତା ପୁଣି ପୋଲିସ ପ୍ରଶାସନ ପଠେଇକି ଆମକୁ ଡରେଇ ଧମକେଇ କହୁଛନ୍ତି ତମେ ଏଠୁ ଉଠିଯାଅ ବୋଲି। ଆମେ ଏଠି କାହିଁକି ଉଠିବୁ? ଆମେ ଏଠି କ'ଣ କିଛି ଗୋଟେ ଇଲିଗାଲି କାମ କରୁଛୁ କି? କରୁନୁ ନା। କିନ୍ତୁ ତଥାପି ସେମାନଙ୍କର କିଛି ବି ମାନେ ଆମ ପ୍ରତି ଗୋଟେ କୃତଜ୍ଞତା ନାହିଁ। ଦିବ୍ୟାଙ୍ଗ ପିଲାଙ୍କ ପ୍ରତି, ବିଶେଷ କରି ଦିବ୍ୟାଙ୍ଗ ପିଲାଙ୍କ ପ୍ରତି କିଛି ବି କୃତଜ୍ଞତା ନାହିଁ କି ଦିବ୍ୟାଙ୍ଗ ପିଲାଙ୍କ ପ୍ରତି କିଛି କାମ କରିବାର ଇଚ୍ଛା ହିଁ ତାଙ୍କର ନାହିଁ। ଯଦି ଇଚ୍ଛା ଥାନ୍ତା, ଏଠି 8 ଦିନ ହେଲାଣି ଆମକୁ ବସେଇଥାନ୍ତେ କି? ତ ମୁଁ କେବଳ ଆପଣଙ୍କ ଥ୍ରୁରେ ସରକାରଙ୍କୁ ଏତିକି କହୁଛି ଯେ ଶୀଘ୍ର, ଖୁବ୍ ଶୀଘ୍ର ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଅନ୍ତୁ।